ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ। ଆସନ୍ତା 19ରେ ଔପଚାରିକ ଘୋଷଣା। 20 ପ୍ରସ୍ତାବକଙ୍କୁ ନେଇ ଜଣେ ମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ। 2 ଦଶନ୍ଧିରୁ ଅଧିକ କାଳ ଧରି ରାଜ୍ୟ ଓ ଦଳ ଲାଗି କରିଛନ୍ତି ଅପରିସୀମ ତ୍ୟାଗ। ପଞ୍ଚମ ପର୍ଯ୍ୟାୟରେ ଷ୍ଟେଟ୍ କାଉନସିଲ୍ ଓ ଷଷ୍ଠ ପର୍ଯ୍ୟାୟରେ ସରିଛି ଏକ୍ଜିକ୍ୟୁଟିଭ୍ ନିର୍ବାଚନ। ଉତ୍ସାହିତ ଦଳୀୟ ନେତା ଓ କର୍ମୀ। ବରପୁତ୍ରଙ୍କ ତ୍ୟାଗ ଅବଦାନକୁ କରିବାକୁ ଚାହୁଁଛନ୍ତି ନ୍ୟୁନ। ବିଜୁ ଲିଗାସି ଲିଭେଇବାକୁ ଚେଷ୍ଟା କରୁଥିବାରୁ ବିଜେପି ସରକାରକୁ ନବୀନ ପଟ୍ଟନାୟକଙ୍କ ଖୋଲା ଟାର୍ଗେଟ। ବିକାଶର ଅନ୍ୟ ଏକ ଅଧ୍ୟାୟ ଲେଖିବାକୁ ପରାମର୍ଶ ଦେଇ କଟାକ୍ଷ। ବିଜେଡି କହିଲା, ଲୋକଙ୍କ ହୃଦୟରେ ଅଛନ୍ତି ବିଜୁବାବୁ। 28ତମ ତିରୋଧାନ ଦିବସରେ ସବୁଠି ଭୂମିପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ପୁଣି ଚମକିଲା ନବୀନଙ୍କ ପ୍ଲାନ୍। ମହିଳା ସଶକ୍ତିକରଣକୁ ସ୍ୱୀକୃତି। ଲକ୍ଷପତି ଦିଦିରେ ଓଡ଼ିଶା ନମ୍ବର 1। କେନ୍ଦ୍ର ପ୍ରଚଳିତ ଗ୍ରାମୀଣ ମହିଳାଙ୍କୁ ସ୍ଥାୟୀ ଜୀବିକାରେ ଓଡ଼ିଶା ପ୍ରଥମ। ପ୍ରମିଳାଙ୍କ ପ୍ରଶ୍ନ, 10,000 ଦେଇ କେମିତି କଲେ ଲକ୍ଷପତି ଦିଦି? ମିଛ ବାହାବା ନେଉଛି ବିଜେପି। କଂଗ୍ରେସର ବି ଟାର୍ଗେଟ। କହିଲା, ଭୁଆଁ ବୁଲାଇଛନ୍ତି ମୋହନ ସରକାର। ବିଜେପି ରଖିଲା ଜବାବ। ଜନବିରୋଧୀ ଡବଲ ଇଞ୍ଜିନ୍ ସରକାର, ଡବଲ ମହଙ୍ଗା, ଡବଲ ବେକାରୀ। ଓଡ଼ିଶାରେ ବିଜେପିକୁ ଅଖିଳେଶଙ୍କ ଟାର୍ଗେଟ। ନୂଆ ସରକାରରେ ବିକାଶ ଠପ୍। ସମନ୍ୱୟ ଅଭାବକୁ ବିଜେଡିର ଦୋଷାରୋପ। ସ୍ୱର ମିଳାଇଲା କଂଗ୍ରେସ, ପ୍ରତିକ୍ରିୟା ରଖିଲା ବିଜେପି। ସେପଟେ ଦରଦାମ ନିୟନ୍ତ୍ରଣ ଲାଗି ବ୍ୟବସାୟୀ ସଂଘ ନେବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 25 ଓ 26ରେ ସମ୍ମିଳନୀ। ଆମେରିକା ଭଳି ହେବ ହାଇୱେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ କରାଯିବ 6 ଲେନ୍। ଭୁବନେଶ୍ୱର ବରମୁଣ୍ଡା ସଭାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଘୋଷଣା। କ୍ୟାବିନେଟ୍ ମଞ୍ଜୁରୀ ପରେ ଆରମ୍ଭ ହେବ ଭୁବନେଶ୍ୱର ରିଙ୍ଗ ରୋଡ୍। 4176 କୋଟି ଟଙ୍କାର 19ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ। ଓଡ଼ିଶାରେ ଚାଲୁ ରହିଛି 2 ଲକ୍ଷ କୋଟିର ପ୍ରକଳ୍ପ। ସରକାରୀ ଗୁଣ୍ଡା ପାଲଟିଛି ପୋଲିସ, ଚଳାଇଛି ଦମନଲୀଳା। ସମ୍ବଲପୁରରେ ବିଜେଡି କର୍ମୀଙ୍କୁ ନିଜେ ମାଡ଼ ମାରି ଓଲଟା ରୁଜୁ କରିଛି ମାମଲା। ବର୍ଷିଲେ ରୋହିତ ପୂଜାରୀ, ପୋଲିସକୁ ଚେତାବନୀ, ଗିରଫ କରିବାକୁ ଚେଷ୍ଟା କଲେ ଭୟଙ୍କର ହେବ ସ୍ଥିତି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ପ୍ରତିବାଦରେ ବିକ୍ଷୋଭ କରିଥିଲା ବିଜେଡି, ଗୋଡ଼ାଇ ଗୋଡ଼ାଇ ପିଟିଥିଲା ପୋଲିସ। 2 ଦିନର ଶୁଣାଣି ପରେ ବି ବାହାରି ପାରିଲାନି ନିଷ୍କର୍ଷ। ୱାକଫ ଆଇନ ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ସପ୍ତାହେ ମହଲତ। ମେ 5ରେ ପରବର୍ତ୍ତୀ ଶୁଣାଣି ଯାଏ ୱାକଫ ବୋର୍ଡ ଓ କାଉନସିଲରେ ଅଣ ମୁସଲିମଙ୍କୁ ନିଯୁକ୍ତି ଉପରେ ରୋକ। ଆଇନର କେତେକ କ୍ଲଜ୍ ଉପରେ ବି ସ୍ଥଗିତାଦେଶ। ୱାକଫ ବାଇ ୟୁଜର ବ୍ୟବସ୍ଥା ନ ହଟାଇବା ଲାଗି ନିର୍ଦ୍ଦେଶ। ପୁଣି ଏଲିୟନଙ୍କ ଅସ୍ତିତ୍ୱ ନେଇ ସଂକେତ। ସୌରମଣ୍ଡଳ ବାହାରେ K2-18b ଗ୍ରହରେ ଥାଇପାରେ ଜୀବସତ୍ତା। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ରୁ ମିଳିଲା ତଥ୍ୟ। ପୃଥିବୀରେ ଉପଲବ୍ଧ ଥିବା ଗ୍ଲାସ୍ ପରି ରହିଛି ଉତ୍ସ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକଙ୍କ ଉଲ୍ଲେଖନୀୟ ଗବେଷଣା। 124 ଆଲୋକ ବର୍ଷ ଦୂରତାରେ ରହିଛି ଏକ୍ସୋପ୍ଲାନେଟ୍।